ହାଇ ଏଭ୍ରିୱାନ୍, ଆଜି ଆମେ ଡିସ୍କସ୍ କରିବା ପପୁଲେସନ୍ ଆଟ୍ରିବ୍ୟୁଟ୍ସ ବିଷୟରେ। ବୁଝିହେଲା? ପପୁଲେସନ୍ ଆଟ୍ରିବ୍ୟୁଟ୍ସରେ NCERT କ'ଣ କରିଛି? ପ୍ରଥମେ ପପୁଲେସନ୍ ବିଷୟରେ ଡିସ୍କସ୍ କରିବା ପାଇଁ ଚେଷ୍ଟା କରିଛି ଆଉ ପପୁଲେସନ୍ର କିଛି ଏକ୍ଜାମ୍ପଲ୍ସ ଦେଇଛି। ପପୁଲେସନ୍ର ଡେଫିନେସନ୍ ବିଷୟରେ ଆମେ ପୂର୍ବ ଲେକ୍ଚରରୁ ବି ପଢ଼ି ସାରିଛେ, କିନ୍ତୁ ଯେହେତୁ ଏଇଠି କିଛି ଏକ୍ଜାମ୍ପଲ୍ସ ଦେଇଛି ଆଉ ଏଇ ଏକ୍ଜାମ୍ପଲ୍ସ ଗୁଡ଼ିକ ବୁଝିବା ପାଇଁ ଯେହେତୁ ପିଲାମାନଙ୍କୁ ପ୍ରୋବ୍ଲେମ୍ ହୁଏ, ସେଇଥିପାଇଁ ଆମେ ପୁଣି ଥରେ ଫର୍ମାଲିଟି ଭାବରେ କ'ଣ କରିବା? ପପୁଲେସନ୍କୁ ପୁଣି ଥରେ ଡିସ୍କସ୍ କରିନେବା। ପପୁଲେସନ୍ କାହାକୁ କୁହାଯାଏ? ଆମେ କ'ଣ ବୁଝିଥିଲେ ଯେ ଗୋଟେ ପାର୍ଟିକୁଲାର ଏରିଆରେ ଯଦି group of similar individuals present ରହିକି ପରସ୍ପର ସହିତ ଇଣ୍ଟରାକ୍ସନ୍ କରୁଥିବେ, ତାହେଲେ ତାକୁ ଆମେ ସେଇ ଗ୍ରୁପ୍ ଅଫ୍ ସିମିଲାର ଇଣ୍ଡିଭିଜୁଆଲକୁ ଆମେ କ'ଣ କହିଥାଉ? ପପୁଲେସନ୍ କହିଥାଉ। ଏଇଠି ଆମେ ଗୋଟେ ୱାର୍ଡ଼ ୟୁଜ୍ କଲେ, ଇଣ୍ଟରାକ୍ସନ୍। ଇଣ୍ଟରାକ୍ସନ୍ର ମାନେ କ'ଣ? ଇଣ୍ଟରାକ୍ସନ୍ର ମାନେ ହେଉଛି ସେମାନେ ସେଇ ଯେଉଁ ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲ୍ସ ପାର୍ଟିକୁଲାର ଏରିଆରେ ପ୍ରେଜେଣ୍ଟ ଥିବେ ଆଉ ସେ ପାର୍ଟିକୁଲାର ଏରିଆରେ ପ୍ରେଜେଣ୍ଟ ରହିକି ଯେଉଁ ଇଣ୍ଟରାକ୍ସନ୍ କରିଥିବେ ପରସ୍ପର ମଧ୍ୟରେ, ସେଇ ଇଣ୍ଟରାକ୍ସନ୍ର ମାନେ ହେଉଛି ସେମାନେ ରିସୋର୍ସେସ୍ ପାଇଁ କମ୍ପିଟ୍ କରିଥାନ୍ତି ଆଉ ରିସୋର୍ସେସ୍କୁ ସେୟାର କରିଥାନ୍ତି ପରସ୍ପର ମଧ୍ୟରେ। ରିସୋର୍ସେସ୍ କହିଲେ କ'ଣ? ଇକୋଲୋଜି ଅନୁସାରେ ଆମେ ରିସୋର୍ସେସ୍ କହିଲେ ଫୁଡ଼୍ ଆଉ ସେଲ୍ଟରକୁ ବୁଝିଥାଉ। ଫୁଡ଼୍ ମାନେ ହେଉଛି ଖାଦ୍ୟ, ସେଲ୍ଟର ମାନେ ହେଉଛି ରହିବା ପାଇଁ ଜାଗା। ବୁଝିହେଲା? ରହିବା ପାଇଁ ଯେଉଁ ଜାଗା ଥାଏ ଆଉ ଫୁଡ଼କୁ ସେମାନେ କ'ଣ କରିଥାନ୍ତି? ପରସ୍ପର ମଧ୍ୟରେ କମ୍ପିଟ୍ କରିଥାନ୍ତି ଆଉ ସେୟାର କରିଥାନ୍ତି। ବୁଝିହେଲା? ତାକୁ କହିଥାଉ ଆମେ ଇଣ୍ଟରାକ୍ସନ୍। ଆଉ କ'ଣ କରିଥାନ୍ତି ସେମାନେ? ଇଣ୍ଟରବ୍ରିଡ୍ କରିଥାନ୍ତି। ବୁଝିହେଲା? ସେମାନେ ପରସ୍ପର ମଧ୍ୟରେ କ'ଣ କରିଥାନ୍ତି? ଇଣ୍ଟରବ୍ରିଡ୍ କରିଥାନ୍ତି। ଏଇ ଦୁଇଟା ଜିନିଷକୁ, ଇଣ୍ଟରବ୍ରିଡ୍କୁ ଆଉ କମ୍ପିଟ୍ ଆଣ୍ଡ ସେୟାର ଯେଉଁ କରିଥାନ୍ତି ରିସୋର୍ସେସ୍କୁ, ଏଇ ଦୁଇଟି ଜିନିଷକୁ କ'ଣ କୁହାଯାଏ? ଇଣ୍ଟରାକ୍ସନ୍ କୁହାଯାଏ। ଇଣ୍ଟରାକ୍ସନ୍ କହିଲେ ଆମେ ଏଇ ଦୁଇଟି ଜିନିଷକୁ ବୁଝିଥାଉ। ଗୋଟେ ପପୁଲେସନରେ ଏଇଭଳିଆ ଇଣ୍ଟରାକ୍ସନ୍ ଦେଖିବାକୁ ମିଳିଥାଏ। NCERT ଏଇଠି ପପୁଲେସନ୍ର କିଛି ଏକ୍ଜାମ୍ପଲ୍ସ ଦେଇଛି। ସେ ଏକ୍ଜାମ୍ପଲ୍ସ ଗୁଡ଼ିକ ଆମେ ଦେଖିନେବା। All the cormorants in a wetland. ବୁଝିଗଲା? କର୍ମୋରେଣ୍ଟସ୍ କହିଲେ ବାର୍ଡ଼, ବାର୍ଡ଼ ମାନେ ପକ୍ଷୀ। କର୍ମୋରେଣ୍ଟସ୍ କହିଲେ ପକ୍ଷୀ। ଯଦି ଗୋଟେ ୱେଟଲ୍ୟାଣ୍ଡରେ, ବୁଝିଗଲା, ଗୋଟେ ୱେଟଲ୍ୟାଣ୍ଡରେ ଯଦି ବହୁତ ଗୁଡ଼ାଏ ପକ୍ଷୀ ବସିଥିବେ, ତାହେଲେ ସେଇ ପକ୍ଷୀମାନଙ୍କର ଗ୍ରୁପକୁ ଆମେ କ'ଣ କହିବା? ପପୁଲେସନ୍। ବୁଝିଗଲା? କାହିଁକିନା ସେମାନେ ଗୋଟେ ଏରିଆରେ ପ୍ରେଜେଣ୍ଟ ଅଛନ୍ତି। ଆଉ rats in an abandoned dwelling. ବୁଝିଗଲା? ଆବାଣ୍ଡନ୍ଡ କହିଲେ ତ୍ୟାଗ କରାଯାଇଥିବା, ଅର୍ଥାତ୍ ଛଡ଼ା ଯାଇଥିବା, ଛାଡ଼ି ଦିଆଯାଇଥିବା। ଆଉ ଡ୍ୱେଲିଂ କହିଲେ ଘର। ଏମିତି ଗୋଟିଏ ଘର ଯେଉଁଠିକି ଏବେ କେହି ରହୁନାହାନ୍ତି, ହ୍ୟୁମାନ୍ ରହୁନାହାନ୍ତି, ଆଉ ତାକୁ ସିଏ ବହୁତ ଦିନ ହେଲାଣି ସେମିତି ପଡ଼ି ରହିଛି। ବୁଝିହେଲା? ହ୍ୟୁମାନ୍ ସେଠି ରହୁନାହାନ୍ତି ଆଉ ସେଠି ଯେଉଁ ରେଟ୍ସ ଗୁଡ଼ିକ ରହିଥାନ୍ତି, ଯେଉଁ ମୂଷା ଗୁଡ଼ିକ ରହିଥାନ୍ତି, ତାଙ୍କ ଗ୍ରୁପକୁ ବି କ'ଣ କୁହାଯାଏ? ପପୁଲେସନ୍। ଏଗୁଡ଼ା ଏକ୍ଜାମ୍ପଲ୍ସ। ବୁଝିହେଲା? ବହୁତ ପିଲାମାନେ ଏଇଠି ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେଇଥିପାଇଁ ମୁଁ ଜଣାଇ ଦେଉଛି। କର୍ମୋରେଣ୍ଟସ୍ କହିଲେ ବର୍ଡ଼, ବୁଝିହେଲା? ଆଉ ଆବାଣ୍ଡେଣ୍ଟ ଡ୍ୱେଲିଂ କହିଲେ କେହି ନ ରହୁଥିବା ଘର, ସେଇଠି ଏବେ ମୂଷାମାନେ ରହୁଛନ୍ତି। ବୁଝିହେଲା? ଆଉ teak wood trees in a forest tract. ଫରେଷ୍ଟରେ ଟିକ୍ ଉଡ୍ କହିଲେ ଶାଗୁଆନ ଗଛ। ବୁଝିଲା? ଟିକ୍ ଉଡ୍ ଟ୍ରିଜ୍ କହିଲେ ଶାଗୁଆନ ଗଛ। ଫରେଷ୍ଟରେ ଯଦି ଶାଗୁଆନ ଗଛମାନଙ୍କର ଯେଉଁ ଗ୍ରୁପ୍ ଥାଏ, ଫରେଷ୍ଟରେ ଯେଉଁ ଶାଗୁଆନ ଗଛମାନଙ୍କର ଯେଉଁ ଗ୍ରୁପ୍ ଥାଏ, ସେଗୁଡ଼ିକୁ ମଧ୍ୟ ଆମେ କ'ଣ କହିଥାଉ? ସେଇ ଶାଗୁଆନ ଗଛ ଗୁଡ଼ିକର ଗ୍ରୁପକୁ ମଧ୍ୟ ଆମେ କ'ଣ କନସିଡର କରିଥାଉ? Population. Bacteria in a culture plate. ଗୋଟେ କଲଚର ପ୍ଲେଟ୍ରେ ଯଦି ବହୁତ ଗୁଡ଼ାଏ ଯଦି ବ୍ୟାକ୍ଟେରିଆ ପ୍ରେଜେଣ୍ଟ ଥିବେ, ତାକୁ ମଧ୍ୟ ଆମେ କ'ଣ କହିଥାଉ? ପପୁଲେସନ୍ ହିସାବରେ କନସିଡର କରିଥାଉ। ଏଇ ଜିନିଷଟିକୁ ବୁଝିବାର ଅଛି ଭଲସେ, ମୁଁ ଟିକେ ପରେ ବୁଝାଉଛି। Lotus plants in a pond. ଗୋଟେ ପଣ୍ଡରେ ବହୁତ ଗୁଡ଼ାଏ ଯଦି ଲୋଟସ୍, ପଦ୍ମଫୁଲ ଯଦି ପ୍ରେଜେଣ୍ଟ ଥିବେ, ତାଙ୍କ ଗ୍ରୁପକୁ ବି ମଧ୍ୟ ଆମେ କ'ଣ କହିଥାଉ? ପପୁଲେସନ୍। ଏଇଠି ଦେଖ, ଆମେ ପପୁଲେସନ୍ର ଡେଫିନେସନ୍, ଆମେ ପପୁଲେସନ୍ର ଡେଫିନେସନ୍ ବିଷୟରେ ଗୋଟେ ଇକୋଲୋଜିଷ୍ଟ କ'ଣ କହୁଛି ଆଉ ଜେନେଟିସିଷ୍ଟ ମାନେ କ'ଣ କହିଥାନ୍ତି। ବୁଝିହେଲା? ପପୁଲେସନ୍ ଉପରେ ଇକୋଲୋଜିଷ୍ଟ ଆଉ ଜେନେଟିସିଷ୍ଟଙ୍କ ମତ କ'ଣ, ସେ ବିଷୟରେ ଆମେ ଟିକେ ଜାଣିବା। Views of ecologist and geneticist on population. Geneticist କହିଲେ କ'ଣ? ଜେନେଟିକ୍ସର ସାଇଣ୍ଟିଷ୍ଟ।
ଯେଉଁ ସାଇଣ୍ଟିଷ୍ଟ ମାନେ ଜେନେଟିକ୍ସ ଉପରେ ରିସର୍ଚ୍ଚ କରିଥାନ୍ତି, ତାକୁ କୁହାଯାଏ ଜେନେଟିସିଷ୍ଟ। ଆଉ ଇକୋଲୋଜିର ସାଇଣ୍ଟିଷ୍ଟ ମାନଙ୍କୁ ଆମେ କ'ଣ କହିଥାଉ? ଇକୋଲୋଜିଷ୍ଟ। ଜେନେଟିସିଷ୍ଟଙ୍କ ମତ ଅନୁସାରେ, ଅର୍ଥାତ୍ ଜେନେଟିକ୍ସର କନସେପ୍ଟ ଅନୁସାରେ ପପୁଲେସନ୍ ଆମେ କାହାକୁ କହିବା ଯେ ଓନ୍ଲି ସେକ୍ସୁଆଲ ରିପ୍ରଡକ୍ସନ୍ ଦ୍ୱାରା ପ୍ରଡ୍ୟୁସ୍ ହୋଇଥିବା ଅଫସ୍ପ୍ରିଙ୍ଗ ୟା ଅର୍ଗାନିଜିମ୍ସ ମାନଙ୍କର ଗ୍ରୁପକୁ ଆମେ କ'ଣ କହିଥାଉ? ପପୁଲେସନ୍। କିନ୍ତୁ ଇକୋଲୋଜିଷ୍ଟଙ୍କ ମତ ଅନୁସାରେ ବୋଥ୍ ସେକ୍ସୁଆଲି ରିପ୍ରଡ୍ୟୁସ୍ ହେଇଥିବା ବି, ପ୍ରଡ୍ୟୁସ୍ ହେଇଥିବା ଅର୍ଗାନିଜିମ୍ସ ବି ଆଉ ଏସେକ୍ସୁଆଲି ରିପ୍ରଡ୍ୟୁସ୍ ହେଇଥିବା ଅର୍ଗାନିଜିମ୍ସ ବି ପପୁଲେସନ୍ର ପାର୍ଟ ହେଇପାରିବେ। ବୁଝିହେଲା? ମୁଁ ରିପିଟ୍ କରୁଛି, ଜେନେଟିସିଷ୍ଟଙ୍କ ମତ ଅନୁସାରେ ଓନ୍ଲି ସେକ୍ସୁଆଲ ରିପ୍ରଡକ୍ସନ୍ ଦ୍ୱାରା ପ୍ରଡ୍ୟୁସ୍ ହେଇଥିବା ଅର୍ଗାନିଜିମ୍ସଙ୍କର ଗ୍ରୁପକୁ ଆମେ କ'ଣ କହିବା? ପପୁଲେସନ୍। କିନ୍ତୁ ଇକୋଲୋଜିଷ୍ଟଙ୍କ ମତ ଅନୁସାରେ ବୋଥ୍ ସେକ୍ସୁଆଲି ପ୍ରଡ୍ୟୁସ୍ ହେଇଥିବା ବି ଏବଂ ଏସେକ୍ସୁଆଲି ପ୍ରଡ୍ୟୁସ୍ ହେଇଥିବା ଅର୍ଗାନିଜିମ୍ସ, ବୁଝିଲା, both sexually or asexually produce ହେଇଥିବା ଅର୍ଗାନିଜିମ୍ସଙ୍କର ଗ୍ରୁପକୁ, ସିମିଲାର ଅର୍ଗାନିଜିମ୍ସଙ୍କର ଗ୍ରୁପକୁ ଆମେ ପପୁଲେସନ୍ କହିପାରିବା। ବୁଝିହେଲା? ଏଇଠି ଦେଖ, ଏକ୍ଜାମ୍ପଲ୍ସ ଅଛି। Bacteria in a culture plate. Bacteria କ'ଣ ସେକ୍ସୁଆଲି ରିପ୍ରଡ୍ୟୁସ୍ କରିଥାଏ? ନା, ବ୍ୟାକ୍ଟେରିଆ ଫିଜନ୍ କରିଥାଏ, ଅର୍ଥାତ୍ ଏସେକ୍ସୁଆଲି ରିପ୍ରଡ୍ୟୁସ୍ କରିଥାଏ। କିନ୍ତୁ ଇକୋଲୋଜିଷ୍ଟଙ୍କ, ଯେହେତୁ ଆମେ ଇକୋଲୋଜି ପଢ଼ୁଛେ, ଇକୋଲୋଜି, ଆକର୍ଡ଼ିଂ ଟୁ ଇକୋଲୋଜି ଆମେ ବ୍ୟାକ୍ଟେରିଆ ର ଗ୍ରୁପକୁ ବି ଆମେ କ'ଣ କହିବା? ଯେଉଁ କଲଚର ପ୍ଲେଟ୍ରେ ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପପୁଲେସନ୍ ହିସାବରେ କନସିଡର କରିବା। ଆଶା କରୁଛି ବୁଝିଯାଇଥିବ ଏଇଠି ପପୁଲେସନ୍ର ଡେଫିନେସନ୍ ଆଉ ତାର କିଛି ଏକ୍ଜାମ୍ପଲ୍ସ। କର୍ମରାଣ୍ଟସ୍ କହିଲେ ବୁଝିଗଲ, ବର୍ଡ଼ସ୍, ପକ୍ଷୀମାନଙ୍କୁ କୁହାଯାଏ। ଆଉ ଆବାଣ୍ଡେଣ୍ଟ ଡ୍ୱେଲିଂ କହିଲେ କେହି ନ ରହୁଥିବା ଘର, ଯେଉଁଠିକି ମୂଷାମାନେ ରହୁଛନ୍ତି, ଆଉ ତାଙ୍କ ଗ୍ରୁପକୁ ବି ଆମେ ପପୁଲେସନ୍ କହିଥାଉ। ଟିକଉଡ୍ ଟ୍ରିଜ୍ କହିଲେ ଶାଗୁଆନ ଗଛ, ବୁଝିହେଲା? ବ୍ୟାକ୍ଟେରିଆର ଗ୍ରୁପ୍ ଯେଉଁ କଲଚର ପ୍ଲେଟ୍ରେ ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ କ'ଣ କହିଥାଉ? ପପୁଲେସନ୍। ଆଉ lotus plants in a pond, ତାଙ୍କୁ ମଧ୍ୟ ଆମେ କହିଥାଉ ପପୁଲେସନ୍। ଗୋଟେ ପପୁଲେସନ୍ ବିଷୟରେ ଜାଣିବା ପାଇଁ, ଅର୍ଥାତ୍ ଗୋଟେ ପପୁଲେସନ୍କୁ ଷ୍ଟଡି କରିବା ପାଇଁ, କିଛି ଜିନିଷ ପପୁଲେସନ୍ ବିଷୟରେ ଇନଭେଷ୍ଟିଗେଟ୍ କରିବା ପାଇଁ କିଛି ପାରାମିଟର୍ସ ରହିଥାଏ, ବୁଝିହେଲା? ସେଇ ପାରାମିଟର୍ସ ଗୁଡ଼ିକୁ ଆମେ କ'ଣ କହିଥାଉ? ପପୁଲେସନ୍ ଆଟ୍ରିବ୍ୟୁଟ୍ସ। ବୁଝିହେଲା? ପପୁଲେସନ୍ ବିଷୟରେ କିଛି ଜିନିଷ, ଅର୍ଥାତ୍ ପପୁଲେସନ୍ର ସାଇଜ୍ ଇନକ୍ରିଜ୍ ହେଉଛି କି ପପୁଲେସନ୍ର ସାଇଜ୍ ଡିକ୍ରିଜ୍ ହେଉଛି, ପପୁଲେସନ୍ରେ କେତେ ମେଲ୍ ମେମ୍ବର ଅଛନ୍ତି, କେତେ ଫିମେଲ୍ ମେମ୍ବର ଅଛନ୍ତି, ଏଇସବୁ ବିଷୟରେ ଜାଣିବା ପାଇଁ, କେତେ ଇଣ୍ଡିଭିଜୁଆଲ ସେଠି ବର୍ଥ ହେଇଛନ୍ତି ୟା ଡେଥ୍ କରିଛନ୍ତି, ଏଇସବୁ ବିଷୟରେ ଷ୍ଟଡି କରିବା ପାଇଁ, ପପୁଲେସନ୍ ବିଷୟରେ, ପପୁଲେସନ୍ ଉପରେ ଏଇସବୁ ଜିନିଷ ଷ୍ଟଡି କରିବା ପାଇଁ କିଛି ପାରାମିଟର୍ସ ୟା କିଛି ଫ୍ୟାକ୍ଟର୍ସ ରହିଥାଏ। ସେଇ ପାରାମିଟର୍ସ ୟା ଫ୍ୟାକ୍ଟର୍ସ ଗୁଡ଼ିକୁ ଆମେ କ'ଣ କହିଥାଉ? ପପୁଲେସନ୍ ଆଟ୍ରିବ୍ୟୁଟ୍ସ। ବୁଝିହେଲା? Population attributes normally according to NCERT ଆମେ ଏଇ ପାଞ୍ଚ ପ୍ରକାରର ପାରାମିଟର୍ସ ପଢ଼ିଥାଉ ୟା ଏଇ ପାଞ୍ଚ ପ୍ରକାରର ପପୁଲେସନ୍ ଆଟ୍ରିବ୍ୟୁଟ୍ସ ବିଷୟରେ ଆମେ ପଢ଼ିଥାଉ। ସେଇ ପପୁଲେସନ୍ ଆଟ୍ରିବ୍ୟୁଟ୍ସ ଗୁଡ଼ିକ ହେଉଛି birth rate, death rate, sex ratio, age pyramids ୟା ପପୁଲେସନ୍ ଅର୍ ପପୁଲେସନ୍ ଡେନ୍ସିଟି। ଏଇ ପାଞ୍ଚଟି ପପୁଲେସନ୍ ଆଟ୍ରିବ୍ୟୁଟ୍ସ ବିଷୟରେ ଆମେ ଷ୍ଟଡି କରିଥାଉ। ଆଉ ଏଇ ପପୁଲେସନ୍ ଆଟ୍ରିବ୍ୟୁଟ୍ସ ଗୁଡ଼ିକୁ, ଏଇ ପାଞ୍ଚଟି ପାରାମିଟର୍ସ ଗୁଡ଼ିକୁ ଆମେ ୟୁଜ୍ କରିଥାଉ ଗୋଟେ ପପୁଲେସନ୍ ବିଷୟରେ ଇନଭେଷ୍ଟିଗେସନ୍ କରିବା ପାଇଁ, ଗୋଟେ ପପୁଲେସନ୍ ବିଷୟରେ ଡିଫରେଣ୍ଟ ଜିନିଷ ଜାଣିବା ପାଇଁ, ଷ୍ଟଡି କରିବା ପାଇଁ। ବୁଝିହେଲା? ତ ଗୋଟେ ଗୋଟେ ଆମର ପପୁଲେସନ୍ ଆଟ୍ରିବ୍ୟୁଟ୍ସ ବିଷୟରେ, ପ୍ରତ୍ୟେକ ପାରାମିଟର୍ସ ବିଷୟରେ ଆମେ ଇଣ୍ଡିଭିଜୁଆଲି ଡିସ୍କସ୍ କରିବା। ଫାର୍ଷ୍ଟ ହେଉଛି ବାର୍ଥ ରେଟ୍। ବାର୍ଥ ରେଟ୍ ବିଷୟରେ ଡିସ୍କସ୍ କରିବା ପୂର୍ବରୁ ମୁଁ ଏଇଠି ଜଣାଇବା ପାଇଁ ଚାହିଁବି, ଏଇ ଯେଉଁ ପପୁଲେସନ୍ ଆଟ୍ରିବ୍ୟୁଟ୍ସ ଆମେ ଦେଖୁଛେ, ଏଗୁଡ଼ିକ ସିଙ୍ଗିଲ୍ ଇଣ୍ଡିଭିଜୁଆଲର ନଥାଏ। ଏଇ ଯେଉଁ ପପୁଲେସନ୍ ଆଟ୍ରିବ୍ୟୁଟ୍ସ ଗୁଡ଼ିକ, ଏଗୁଡ଼ିକ ସିଙ୍ଗିଲ୍ ଇଣ୍ଡିଭିଜୁଆଲର କ୍ୟାରେକ୍ଟରିଷ୍ଟିକ୍ସ ନୁହଁ। ସିଙ୍ଗିଲ୍ ଇଣ୍ଡିଭିଜୁଆଲ କେସ୍ରେ ଆମେ କାଲକୁଲେଟ୍ କରିପାରିବା ନାହିଁ। ଏଗୁଡ଼ିକ କ'ଣ? ଏଇ ଆଟ୍ରିବ୍ୟୁଟ୍ସ ଗୁଡ଼ିକ ଗୋଟେ ପପୁଲେସନ୍ର କ୍ୟାରେକ୍ଟରିଷ୍ଟିକ୍ସ। ପପୁଲେସନ୍ର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଏଇ ଆଟ୍ରିବ୍ୟୁଟ୍ସ ଗୁଡ଼ିକ, ସିଙ୍ଗିଲ୍ ଇଣ୍ଡିଭିଜୁଆଲର ନୁହଁ। ଏଇଠି ମୁଁ ମେନସନ୍ କରିଛି ପପୁଲେସନ୍ର କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁ ଟିକ୍ ଚିହ୍ନ ଲଗେଇଛି। ଇଣ୍ଡିଭିଜୁଆଲ କେସ୍ରେ ଏଗୁଡ଼ିକ ଇଣ୍ଡିଭିଜୁଆଲି ଏଗୁଡ଼ିକୁ କାଉଣ୍ଟ କରି ହେବ ନାହିଁ। ବୁଝିହେଲା? ଫାର୍ଷ୍ଟ ଆମେ ପଢ଼ିବା ବାର୍ଥ ରେଟ୍ ବିଷୟରେ। ବାର୍ଥ ରେଟ୍ ମାନେ ହେଉଛି ଗୋଟେ ପାର୍ଟିକୁଲାର ଏରିଆରେ ଯେଉଁ ପପୁଲେସନ୍ ପ୍ରେଜେଣ୍ଟ ଅଛି, ସେଇ ପପୁଲେସନ୍ରେ କେତେ ନମ୍ବର ଅଫ୍ ବର୍ଥ ହେଇଛି, ବୁଝିହେଲା? ନମ୍ବର ଅଫ୍ ବର୍ଥ କେତେ ହେଇଛି ପର୍ କ୍ୟାପିଟା ପର୍ ଟାଇମ୍। ଗୋଟେ ଗିଭେନ୍ ଟାଇମ୍ରେ ଗୋଟେ ପପୁଲେସନ୍ରେ କେତେ ନମ୍ବର ଅଫ୍ ବର୍ଥ ହେଇଛି ପର୍ କ୍ୟାପିଟା, ତାକୁ ଆମେ କହିଥାଉ ବର୍ଥ ରେଟ୍। ପାର୍ କ୍ୟାପିଟା ମାନେ କ'ଣ? ଏଇ ଏକ୍ଜାମ୍ପଲ୍ସ ଦେଖିଲେ ଆମେ ପାର୍ କ୍ୟାପିଟା ବିଷୟରେ ବୁଝିଯିବା। ପାର୍ କ୍ୟାପିଟା ମାନେ ପାର୍ ହେଡ୍, ବୁଝିଗଲା? ପାର୍ ଇଣ୍ଡିଭିଜୁଆଲ ବି ଆମେ କାଉଣ୍ଟ କରିପାରିବା, ପାର୍ କ୍ୟାପିଟା ବୋଲିକି ତାକୁ କହିପାରିବା। ପାର୍ 100 ଇଣ୍ଡିଭିଜୁଆଲ୍ସରେ ବି ଆମେ କାଉଣ୍ଟ କରିପାରିବା ବାର୍ଥ ରେଟ୍। ପାର୍ 100 ଇଣ୍ଡିଭିଜୁଆଲ୍ସକୁ ମଧ୍ୟ ଆମେ ପାର୍ କ୍ୟାପିଟା କହିପାରିବା। ପାର୍ ଥାଉଜେଣ୍ଡକୁ ମଧ୍ୟ ଆମେ ପାର୍ କ୍ୟାପିଟା ହିସାବରେ ନେଇପାରିବା। ଏଇ ଏକ୍ଜାମ୍ପଲ୍ସ ଦେଖିଲା ପରେ ତୁମମାନେ ପାର୍ କ୍ୟାପିଟା ବିଷୟରେ ଭଲ ଭାବରେ ବୁଝିଯିବ। ଆମେ ବାର୍ଥ ରେଟ୍ର ଏଇଠି ଯେଉଁ ଡେଫିନେସନ୍, ଏଇଟା ବୁଝିପାରୁଛ ନା, ଯେ ଗୋଟେ ପପୁଲେସନ୍ରେ କେତେ ନମ୍ବର ବର୍ଥ ହେଇଛି per capita at a given time, ବୁଝିହେଲା? ପାର୍ ଟାଇମ୍ ଏଟ୍ ଏ ଗିଭେନ୍, ଗୋଟେ ଗିଭେନ୍ ଟାଇମ୍ରେ ଗୋଟେ ପପୁଲେସନ୍ରେ କେତେ ନମ୍ବର ବାର୍ଥ ହେଇଛି ପାର୍ କ୍ୟାପିଟା, ବୁଝିହେଲା? ତ ବୁଝି ଯାଇଥିବ, 80% ପାଖାପାଖି ବୁଝିଯାଇଥିବ। ଖାଲି ଏଇଠି କିଛି ପିଲା ପାର୍ କ୍ୟାପିଟାର ମାନେ ବୁଝିପାରୁ ନଥିବେ। ପାର୍ କ୍ୟାପିଟାର ମାନେ ଏଇ ଏକ୍ଜାମ୍ପଲ୍ସରେ ଆମେ ବୁଝିଯିବା। ବାର୍ଥ ରେଟ୍ ଆମେ କେମିତି କାଉଣ୍ଟ କରିଥାଉ? ଟୋଟାଲ ନମ୍ବର ଅଫ୍ ବାର୍ଥ କେତେ ହେଇଛି ବାଇ ଇନିସିଆଲ ପପୁଲେସନ୍, ବୁଝିହେଲା? ଟୋଟାଲ ନମ୍ବର ଅଫ୍ ବାର୍ଥ କେତେ ହେଇଛି ଡିଭାଇଡେଡ୍ ବାଇ ଇନିସିଆଲ ପପୁଲେସନ୍ କେତେ ପ୍ରେଜେଣ୍ଟ ଥିଲେ, ଆମେ ଯଦି ରେଜଲ୍ଟ ବାହାର କରିବା ତାହେଲେ ଆମକୁ କ'ଣ ମିଳିଯିବ? Birth rate. Suppose ଏଇଠି ଆମେ ଏକ୍ଜାମ୍ପଲ୍ସ ଦେଖିବା, NCERTର ହିଁ ଏକ୍ଜାମ୍ପଲ୍ସ ନେବା। ସପୋଜ ଏଇଟା ଗୋଟିଏ ପଣ୍ଡ, ବୁଝିହେଲା? ପଣ୍ଡ, ପୋଖରୀ। ଏଇ ପୋଖରୀରେ total 20 number of lotus present ଅଛନ୍ତି। ଏଇ ପୋଖରୀରେ total 20 numbers of lotus present ଅଛନ୍ତି। ଆଫ୍ଟର ୱାନ୍ ଇୟର୍, ଗୋଟେ ବର୍ଷ ପରେ ତାର ନମ୍ବର ବଢ଼ିକି କେତେ ହେଇଯାଇଛି? 28 ଲୋଟସ୍ ହେଇଯାଇଛି। ଅର୍ଥାତ୍ କେତୋଟି ବଢ଼ିଛି, କେତୋଟି ଲୋଟସ୍ର ଇନକ୍ରିଜ୍ ହେଇଛି? 28 minus 20 equal to 8। ଆଠଟି ଲୋଟସ୍ର ଇନକ୍ରିଜ୍ ହେଇଛି, ଆଠଟି ଲୋଟସ୍ ଇନକ୍ରିଜ୍ ହେଇଛି, ବୁଝିହେଲା? ତାହେଲେ ଆମେ ବାର୍ଥ ରେଟ୍ କେମିତି ବାହାର କରିବା? ତାହେଲେ କେତେ ବାର୍ଥ ରେଟ୍ କେତେ ହେଇଛି ସେଇ ପଣ୍ଡରେ ଲୋଟସ୍ର, ତାହେଲେ ଆମେ ବାହାର କରିବା, ଫର୍ମୁଲା ପୁଟ୍ କରିବା। ପ୍ରଥମ କ'ଣ? ଟୋଟାଲ ନମ୍ବର ଅଫ୍ ବର୍ଥ, କେତେ ନମ୍ବର ଅଫ୍ ବର୍ଥ ହେଇଛି? 20 ଥିଲା, 28 ହେଇଛି, ଅର୍ଥାତ୍ 8 ଇଣ୍ଡିଭିଜୁଆଲ୍ସର, 8 ଲୋଟସ୍ର ବର୍ଥ ହେଇଛି। 8 divided by initial population. Initial population କେତେ ଥିଲା? 20 ନା 28? 20। କାହିଁକି ନା 8 ମେମ୍ବର୍ସ ବାର୍ଥ ହେଲା ପରେ ଗୋଟେ ବର୍ଷ ପରେ 28 ହେଇଛି। ଇନିସିଆଲି କେତେ ପ୍ରେଜେଣ୍ଟ ଥିଲା? 20। ତ 8 by 20, total number of birth by initial population, ଅର୍ଥାତ୍ 8 by 20। 8 by 20 କଲେ କେତେ ବାହାରୁଛି? 0.4। ଅର୍ଥାତ୍ 0.4 individuals per lotus per year, ବୁଝିପାରୁଛ? 0.4 individuals, 0.4 ଇଣ୍ଡିଭିଜୁଆଲ୍ସର କ'ଣ ହେଇଛି? ବାର୍ଥ ହେଇଛି। କେଉଁଠି? ସେଇ ଲୋଟସ୍ର ପପୁଲେସନ୍ରେ, ପଣ୍ଡରେ। ପାର୍ ଲୋଟସ୍ ଆମେ ଏଇଠି କ'ଣ କରିଛେ? 8 ବାଇ 20, ଅର୍ଥାତ୍ ଇନିସିଆଲ ଯେତେ ଲୋଟସ୍ ଥିଲା ତାକୁ ଆମେ ଡିଭାଇଡ଼ କରିଛେ, ଇନିସିଆଲ ନମ୍ବର ଅଫ୍ ଲୋଟସ୍। ଅର୍ଥାତ୍ ଯଦି ଆମେ ଇନିସିଆଲି ଯେତେ ନମ୍ବର ଅଫ୍ ଲୋଟସ୍ ପ୍ରେଜେଣ୍ଟ ଥିଲେ ତାକୁ ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଯେଉଁ ବାର୍ଥ ରେଟ୍ ଆସିବ ତାର ୟୁନିଟ୍ କ'ଣ ହେବ? 0.4 ଇଣ୍ଡିଭିଜୁଆଲ୍ସ ପାର୍ ଲୋଟସ୍, ଅର୍ଥାତ୍ ପାର୍ ୱାନ୍ ଲୋଟସ୍, ବୁଝିହେଲା? ପାର୍ ୱାନ୍ ଲୋଟସ୍। କାହିଁକି ଆମେ ଏଇଠି ଡିଭାଇଡେଡ଼ ବାଇ 20 କରିଛେ? ଡିଭାଇଡେଡ଼ ବାଇ 20 କରିଛେ ମାନେ କ'ଣ ଆସିବ? ପାର୍ ଲୋଟସ୍, ପାର୍ ୱାନ୍ ଲୋଟସ୍, ବୁଝିହେଲା? ପାର୍ ଇୟର୍। ଇୟର୍ କାହିଁକି ଲେଖିଲେ ଆମେ? ଟାଇମ୍ କେତେ ନେଇଛେ? ୱାନ୍ ଇୟର୍। ୱାନ୍ ଇୟର୍ରେ 20ରୁ 28 ନମ୍ବର ପର୍ଯ୍ୟନ୍ତ ଇନକ୍ରିଜ୍ ହେଇଛି, ଅର୍ଥାତ୍ ଟାଇମ୍ କ'ଣ ହେବ? ପାର୍ ଇୟର୍। ଆଉ ଯେହେତୁ ଆମେ ଏଇଠି ଇନିସିଆଲ ନମ୍ବର 20 ପ୍ରେଜେଣ୍ଟ ଥିଲେ ଆଉ 8 ବାଇ 20 ଲେଖିଛେ, ତାହେଲେ ପାର୍ ଲୋଟସ୍ ଏତିକି ଇଣ୍ଡିଭିଜୁଆଲ୍ସ, 0.4 ଇଣ୍ଡିଭିଜୁଆଲ୍ସ ଇନକ୍ରିଜ୍ ହେଇଛି ଇନ୍ ୱାନ୍ ଇୟର୍ ବୋଲିକି ଆମେ କହିବା। ଆଶା କରୁଛି ବୁଝିପାରୁଥିବ। ବୁଝିହେଲା? ବାର୍ଥ ରେଟ୍ କ'ଣ? ଯେଉଁ 0.4 ବାହାରିଲା ପାର୍ ଲୋଟସ୍ ବାହାରିଛି ଏଇଟା, ବୁଝିହେଲା? କାହିଁକି ନା ଆମେ ଇନିସିଆଲି 20 ଲୋଟସ୍ ପ୍ରେଜେଣ୍ଟ ଥିଲେ, ସେଇ 20ରେ ଡିଭାଇଡ଼ କରିଛେ, ବୁଝିହେଲା? ଏଇ ଯେଉଁ ପାର୍ ୱାନ୍ ଲୋଟସ୍, ଇନିସିଆଲି ଯେତେ ପ୍ରେଜେଣ୍ଟ ଥିବେ, ଯଦି ତାକୁ ଆମେ ଯଦି ଡିଭାଇଡ଼ କରିବା, ଇନିସିଆଲ ନମ୍ବର ଯେତେ ପ୍ରେଜେଣ୍ଟ ଥିଲେ ଯଦି ସେଇ ନମ୍ବର ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଯେଉଁ ଇଣ୍ଡିଭିଜୁଆଲ୍ସର ବାର୍ଥ, ଯେଉଁ ଇଣ୍ଡିଭିଜୁଆଲ୍ସ ଯେଉଁ ରେଜଲ୍ଟ ଆସିବ, 0.4 ଯେଉଁ ରେଜଲ୍ଟ ଆସିଲା ବାର୍ଥ ରେଟ୍ରେ, ସେଇଟା କେମିତି ପାର୍ କେତେ ବାହାରିବ, ପାର୍ କ୍ୟାପିଟା କେତେ ବାହାରିବ? ପାର୍ ୱାନ୍ ଲୋଟସ୍ରେ ବାହାରିଛି। ବୁଝିହେଲା? ସେଇ ପାର୍ ୱାନ୍ ଲୋଟସ୍କୁ ଆମେ କ'ଣ କହିବା ଏଇଠି? ପାର୍ କ୍ୟାପିଟା। ବୁଝିହେଲା? ଏଇ ଯେଉଁ ପାର୍ କ୍ୟାପିଟା କେତେ ବାହାରିଛି ଏଇଠି? ପାର୍ ୱାନ୍ ଲୋଟସ୍ରେ ବାହାରିଛି। କାହିଁକି? ଇନିସିଆଲି ଯେତେ ନମ୍ବର ଥିଲା, ଆମେ ସେତିକି ନମ୍ବରରେ ଡିଭାଇଡ଼ କରିଥିଲେ। ଏଇ ଯେଉଁ ପାର୍ କ୍ୟାପିଟା ପାର୍ ୱାନ୍ ଲୋଟସ୍ରେ ବି ଆମେ ବାହାର କରିପାରିବା, ପାର୍ 100 ଲୋଟସ୍ ବି ହେଇପାରିବେ ପାର୍ କ୍ୟାପିଟା, ପାର୍ 1000 ନମ୍ବରରେ କେତେ ବଢ଼ିଛି ବି ଆମେ ବାହାର କରିବା। ବୁଝିହେଲା? ମାନେ ପାର୍ କ୍ୟାପିଟା ଆମେ ପାର୍ ୱାନ୍ ଲୋଟସ୍ରେ ବି ବାହାର କରିପାରିବା, ପାର୍ 100 ବି ହେଇପାରେ ପାର୍ କ୍ୟାପିଟା, ଆଉ ପାର୍ କ୍ୟାପିଟା ପାର୍ 1000 ବି ହେଇପାରେ। ଆଶା କରୁଛି ବୁଝିପାରୁଥିବ। ଏଇଠି ଯଦି ମୁଁ ପଚାରିବି ପାର୍ 100 ଲୋଟସ୍ରେ କେତେ ଇଣ୍ଡିଭିଜୁଆଲ୍ସ ଇନକ୍ରିଜ୍ ହେଇଛି, ଏଇଠି କ'ଣ ପାର୍ ୱାନ୍ ଲୋଟସ୍ରେ, ପାର୍ ୱାନ୍ ଲୋଟସ୍ ପାର୍ କ୍ୟାପିଟା ଆମେ ଏଇଠି କେତେ କରିଛେ, କେତେ ବାହାରିଛି ପାର୍ ୱାନ୍ ଲୋଟସ୍? କାହିଁକି ନା ଇନିସିଆଲି ଯେତେ ନମ୍ବର ପ୍ରେଜେଣ୍ଟ ଥିଲା, ଇନିସିଆଲ ନମ୍ବରକୁ ଆମେ ଏଇଠି ଡିଭାଇଡ଼ କରିଛେ, ତେଣୁ ପାର୍ ୱାନ୍ ଲୋଟସ୍ରେ ବାହାରିଛି ଏଇ ବାର୍ଥ ରେଟ୍। ବୁଝିହେଲା? ଅର୍ଥାତ୍ ପାର୍ ୱାନ୍ ଲୋଟସ୍ ହେଉଛି ପାର୍ କ୍ୟାପିଟା। ଏଇ ପାର୍ କ୍ୟାପିଟା ପାର୍ ୱାନ୍ ଲୋଟସ୍ ବି ହେଇପାରେ, ପାର୍ 100 ଲୋଟସ୍ ବି ହେଇପାରେ, ପାର୍ 1000 ଲୋଟସ୍ ବି ହେଇପାରେ। ଭଲସେ ବୁଝିବ, ବହୁତ ଟିକେ ଛୋଟ କନସେପ୍ଟ ଲାଗିଛି, କିନ୍ତୁ ବୁଝିବାର ଅଛି ଏଇଟା। ଏଇଠି ଯଦି ମୁଁ ପଚାରିବି ଯେ ପାର୍ 100 ଲୋଟସ୍ରେ କେତେ ଇନକ୍ରିଜ୍ ହେଇଛି ବାର୍ଥ ରେଟ୍, ତାହେଲେ ପିଲାମାନେ କ'ଣ କରିବେ? ଏଇଠି ପାର୍ ୱାନ୍ ଲୋଟସ୍ରେ 0.4 ଇଣ୍ଡିଭିଜୁଆଲ୍ସ ଇନକ୍ରିଜ୍ ହେଇଛି, ତ ପାର୍ 100 ଲୋଟସ୍ରେ କ'ଣ ହେବ? 0.4 ଇଣ୍ଟୁ 100, 40। ବୁଝିହେଲା? ତ 40 ଇଣ୍ଡିଭିଜୁଆଲ୍ସ ଇନକ୍ରିଜ୍ ହେବ ପାର୍ 100 ଲୋଟସ୍ ଲେଖିବା ସେତେବେଳେ। ୟୁନିଟ୍ କ'ଣ ହେବ? ପାର୍ 100 ଲୋଟସ୍ ପାର୍ ଇୟର୍। ସେତେବେଳେ ପାର୍ କ୍ୟାପିଟା ଆମେ କାହାକୁ କହିବା? ପାର୍ 100 ଲୋଟସ୍କୁ ପାର୍ କ୍ୟାପିଟା କହିବା। ବୁଝିହେଲା? ଏଇଠି ଯଦି ମୁଁ କ୍ୱେଶ୍ଚନ୍ସ ପଚାରିବି ଯେ ବାର୍ଥ ରେଟ୍ କେତେ ହେବ per 100 lotus per 5 year, ବୁଝିହେଲା? 5 ଇୟର୍ରେ per 100 lotus birth rate କେତେ ହେବ? ତାହେଲେ ପିଲାମାନେ କ'ଣ କରିବେ? 100ରେ ବି ମଲ୍ଟିପ୍ଲାଏ କରିବେ ଆଉ 5ରେ ବି ମଲ୍ଟିପ୍ଲାଏ କରିବେ, ଅର୍ଥାତ୍ 200 ଆସିବ ଆନ୍ସର୍। ବୁଝିହେଲା? 100 ମଲ୍ଟିପ୍ଲାଏ କଲେ କେତେ? 40 ଇଣ୍ଟୁ 5 କଲେ କେତେ ହେବ? 400, 200। ବୁଝିହେଲା? 200 individuals per 100 lotus per 5 year କ'ଣ ଆସିବ? ତାର ୟୁନିଟ୍ ଆସିବ। ବୁଝିହେଲା? ଏଇଠି ଯଦି ଆଉ ଗୋଟେ କ୍ୱେଶ୍ଚନ୍ସ ପଚାରିବ, ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଆସିପାରେ, ସେଇଥିପାଇଁ ମୁଁ ସବୁଗୁଡ଼ିକ ଜଣେଇ ଦେଉଛି। ଏଇଠି ଯଦି କ୍ୱେଶ୍ଚନ୍ସ ଆସେ ଯେ ପାର୍ ବାର୍ଥ ରେଟ୍ କେତେ ଆସିବ per 100 lotus per month, ବୁଝିହେଲା? Per 100 lotus per month କେତେ ବାର୍ଥ ରେଟ୍ ଆସିବ? ତାହେଲେ କ'ଣ କରିବେ? ପାର୍ 100 ଲୋଟସ୍ କେତେ ହେବ? 0.4 into 100, 40। Per month କେତେ ହେବ? ଡିଭାଇଡେଡ଼ ବାଇ 12। ବୁଝିହେଲା? ଗୋଟେ ବର୍ଷରେ କେତେ? 12 ମାସ ଥାଏ, ତ ପାର୍ ମାସରେ କେତେ ହେବ? 0.4 into 100 divided by 12 ତାର ଆନ୍ସର୍ ଆସିବ। ୟୁନିଟ୍ କ'ଣ ହେବ? ଯେତିକି ରେଜଲ୍ଟ ବାହାରିବ individuals per 100 lotus per month। ବୁଝିହେଲା? ଏଇଠି ବାର୍ଥ ରେଟ୍ ମୁଁ ତୁମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ଆଶା କରୁଛି ତୁମମାନେ ବୁଝିପାରିଥିବ। ମୁଁ ଟିକେ ଟାଇମ୍ ନେଇକି ବୁଝେଇଲି, କାହିଁକିନା ଏଇଟା ବୁଝିବା ନିହାତି ଦରକାର। ଦେନ୍ ସେକେଣ୍ଡ ହେଉଛି ବାର୍ଥ ରେଟ୍। ବୋଧେ ସେପଟର ସ୍ଲାଇଡ୍ ଦେଖାଯାଉନି। ହଁ, ଏବେ ଦେଖାଯାଉଥିବ। ଫାର୍ଷ୍ଟ ଯେଉଁ ପାରାମିଟର ଥିଲା ପପୁଲେସନ୍ ଆଟ୍ରିବ୍ୟୁଟ୍ସର ବାର୍ଥ ରେଟ୍, ତା ବିଷୟରେ ଆମେ ଡିସ୍କସ୍ କରିନେଇଛେ। ଦେନ୍ ସେକେଣ୍ଡରେ ହେଉଛି ଡେଥ୍ ରେଟ୍। ଗୋଟେ ପପୁଲେସନରେ ଆମେ ଡେଥ୍ ରେଟ୍ କିପରି କାଲକୁଲେଟ୍ କରିବା, ସିମିଲାର କନସେପ୍ଟ। ବୁଝିହେଲା? ଏଇଠି ଯେତିକି ଜିନିଷ ମୁଁ ବୁଝେଇଲି, ଯେତିକି ବି କ୍ୱେଶ୍ଚନ୍ସ ମୁଁ ଜଣେଇଲି, ସେସବୁ କ୍ୱେଶ୍ଚନ୍ସ ଏଇଠି ବି ଆପ୍ଲାଏ ହେଇପାରିବ। ଡେଥ୍ ରେଟ୍ରେ ବି ଖାଲି ବର୍ଥ ଜାଗାରେ ଡେଥ୍ ୱାର୍ଡ଼ଟି ୟୁଜ୍ ହେବ। ବୁଝିଗଲା? Number of death per capita per time କୁ ଆମେ କ'ଣ କହିଥାଉ? Death rate. ଅର୍ଥାତ୍ ଗୋଟେ ଗିଭେନ୍ ଟାଇମ୍ରେ ଗୋଟେ ପପୁଲେସନ୍ସରେ ପାର୍ କ୍ୟାପିଟା କେତେ ନମ୍ବର ଅଫ୍ ଡେଥ୍ ହେଇଛି, ତାକୁ ଆମେ କ'ଣ କହିଥାଉ? Death rate. ବୁଝିହେଲା? ଏକ୍ଜାମ୍ପଲ୍ସ ଦେଇଛି ଏଇଠି ବି, NCERTର ଏକ୍ଜାମ୍ପଲ୍ସ ଆମେ ନେବା। ଗୋଟେ ଲାବୋରେଟୋରୀରେ 40 number of fruit flies ଥିଲେ ଆଉ ଗୋଟେ ୱିକ୍ରେ ଡ୍ୟୁରିଂ ଏକ୍ସପେରିମେଣ୍ଟ ୟା ଗୋଟେ ୱିକ୍ ପରେ ଆମେ ଦେଖିଲେ ତାଙ୍କ ନମ୍ବର କ'ଣ ହେଇଛି, ଚାରୋଟି ଫ୍ରୁଟ୍ ଫ୍ଲାଇଜ୍ର ଡେଥ୍ ହେଇଯାଇଛି। ଅର୍ଥାତ୍ 36 ନମ୍ବର ପ୍ରେଜେଣ୍ଟ ଅଛନ୍ତି, ଚାରୋଟି ଫ୍ରୁଟ୍ ଫ୍ଲାଇଜ୍ର ଡେଥ୍ ହେଇଯାଇଛି। କେତେ? ୱାନ୍ ୱିକ୍ ପରେ ଆମେ ଦେଖିଲେ ଯେତେବେଳେ ହେଲା, ୱାନ୍ ୱିକ୍ରେ ଚାରୋଟି ଫ୍ରୁଟ୍ ଫ୍ଲାଇଜ୍ ଡେଥ୍ କରିଯାଇଛନ୍ତି। ତ ଏଇଠି ଡେଥ୍ ରେଟ୍ ଆମେ କେମିତି କାଉଣ୍ଟ କରିବା? Number of death, total number of death divided by initial population. ବୁଝିହେଲା? ତ ଟୋଟାଲ ନମ୍ବର ଅଫ୍ ଡେଥ୍ କେତେ ହେଇଛି? 4। ଆଉ ଇନିସିଆଲ ପପୁଲେସନ୍ କେତେ ଥିଲେ? 40। ତ 4 ବାଇ 40 କେତେ ବାହାରିଲା? 0.1 ଇଣ୍ଡିଭିଜୁଆଲ୍ସ। ୟୁନିଟ୍ କ'ଣ ହେବ? 0.1 individuals per fruit fly. ବୁଝିହେଲା? କାହିଁକି ପାର୍ ଫ୍ରୁଟ୍ ଫ୍ଲାଏ ଲେଖିଲେ? ପାର୍ ୱାନ୍ ଫ୍ରୁଟ୍ ଫ୍ଲାଏ ଆମେ ବାହାର କରୁଛେ, କାହିଁକି ନା ଟୋଟାଲ ଇନିସିଆଲ ନମ୍ବର ଯେତେ ପ୍ରେଜେଣ୍ଟ ଥିଲେ, ସେଇ ଇନିସିଆଲ ନମ୍ବରରେ ଆମେ ଡିଭାଇଡ଼ କଲେ। ଯଦି ଆମେ ଇନିସିଆଲ ପପୁଲେସନ୍ ଯେତେ ଥିବ, ସେଇ ଇନିସିଆଲ ପପୁଲେସନ୍ର ନମ୍ବର ଦ୍ୱାରା ଯଦି ଆମେ ଡିଭାଇଡ଼ କରିବା, ତାହେଲେ ପାର୍ କ୍ୟାପିଟା କ'ଣ ବାହାରିବ? Per one fruit fly, per one individual ବାହାର କରିବା ଆମେ, ବାହାରିବ ଏଇଠି ରେଜଲ୍ଟ। ବୁଝିହେଲା? ତ ଆନ୍ସର୍ କ'ଣ ହେବ? 0.1 individuals per fruit fly per week. କାହିଁକି ନା ଏଇଠି ଡ୍ୟୁରେସନ୍ କେତେ ଦେଇଛି? ୱାନ୍ ୱିକ୍। ତ ଏଇଠି କ'ଣ ହେବ? ୱାନ୍ ୱିକ୍ ହେବ ତାର, ହଁ, ୱାନ୍ ୱିକ୍ ହେବ ତାର କ'ଣ unit, 0.1 individuals per fruit fly per week. ଏଇଠି ଆମେ ଗୋଟେ ଜିନିଷ ନୋଟିସ୍ କଲେ, ବାର୍ଥ ରେଟ୍ ଆଉ ଡେଥ୍ ରେଟ୍ ଯେତେବେଳେ ପଢ଼ିଲେ ଯେ birth rate and death rate calculated on per capita. Birth ରେଟ୍କୁ ଆଉ ଡେଥ୍ ରେଟ୍କୁ କେମିତି କାଲକୁଲେଟ୍ କରାଯାଉଛି? ଅନ୍ ପାର୍ କ୍ୟାପିଟା। ପାର୍ କ୍ୟାପିଟା ସବୁବେଳେ ଆମେ ବାହାର କରୁଛେ। ଯେତେବେଳେ ବାର୍ଥ ରେଟ୍ ବାହାର କରୁଛେ ବି ଆମେ କେମିତି ବାହାର କରୁଛେ? ପାର୍ କ୍ୟାପିଟା ବାହାର କରୁଛେ। ଆଉ ଡେଥ୍ ରେଟ୍ ବାହାର କରୁଛେ ବେଳେ ବି ଆମେ କ'ଣ କରୁଛେ? ପାର୍ କ୍ୟାପିଟା ବାହାର କରୁଛେ। ବୁଝିହେଲା? ଆଉ ସେ ପାର୍ କ୍ୟାପିଟା କ'ଣ ହେଇପାରେ? ସିଙ୍ଗଲ ଇଣ୍ଡିଭିଜୁଆଲ ବି ହେଇପାରେ, 100 ନମ୍ବର ଅଫ୍ ଇଣ୍ଡିଭିଜୁଆଲ ବି ହେଇପାରେ, 10 ନମ୍ବର ଅଫ୍ ଇଣ୍ଡିଭିଜୁଆଲ ବି ହେଇପାରେ, 1000 ନମ୍ବର ଅଫ୍ ଇଣ୍ଡିଭିଜୁଆଲ୍ସ ବି ହେଇପାରେ। ବୁଝିହେଲା? ଏଇ ପାର୍ କ୍ୟାପିଟା ଆମେ 1 ବି ନେଇପାରିବା, 100 ବି ନେଇପାରିବା, 1000 ବି ନେଇପାରିବା, 10,000 ବି ନେଇପାରିବା। କେମିତି କାଲକୁଲେଟ୍ ହେଉଛି ପାର୍ କ୍ୟାପିଟା, ଏଇଠି ତୁମମାନଙ୍କୁ ମୁଁ ଭଲସେ ବୁଝେଇ ଦେଇଛି। ତ ପ୍ରଥମେ ନୋଟ୍ସ କରିନିଅ ଏଇସବୁ ଜିନିଷ। ଦେନ୍ ଆମେ ଯେଉଁ ବାକି ତିନୋଟି ଯେଉଁ କ୍ରାଇଟେରିଆ ରହିଲା, ଯେଉଁ ପାରାମିଟର୍ସ ରହିଲା, ସେକ୍ସ ରେସିଓ, ଏଜ୍ ପିରାମିଡ୍ସ ଆଉ ପପୁଲେସନ୍ ଡେନ୍ସିଟି ବିଷୟରେ ତାକୁ ଆମେ ଡିସ୍କସ୍ କରିବା। ବୁଝିହେଲା? ତ ପ୍ରଥମେ ନୋଟ୍ସ କରିନିଅ। ବୁଝିହେଲା ନା? ଟିକେ କନସେପ୍ଟ ଥିଲା ଏଇଠି। ଆଉ ଯଦି ବାର୍ଥ ରେଟ୍ ବୁଝି ଯାଇଥିବ, ତାହେଲେ ଡେଥ୍ ରେଟ୍ ବି ତୁମମାନେ ବୁଝିପାରିଥିବ। ବୁଝିହେଲା? ବହୁତ ଭଲସେ ବୁଝେଇବା ପାଇଁ ଚେଷ୍ଟା କରିଛି। ସୋ ଆଶା କରୁଛି ବୁଝିଯାଇଥିବ। ଏଠି କିଛି ରିପିଟ୍ କରିବାର ନାହିଁ ଏଠି କିଛି। ତ ନୋଟ୍ସ କରିନିଅ, ଦେନ୍ ଆମେ ବାକି ତିନୋଟି ଡିସ୍କସ୍ କରିବା।